ଆସିଗଲା, କେତେ ତିନି ଥର ହେଇଗଲା। କେତେ ଖାଉଛ ଖାଅ। ସଚିନ ଭାଇଙ୍କର ଦହିବରା, ଆମର ଇଟଲି। ପେଟ ପୂଜା ଆହୁରି ଅଛି। ଆଜି ଦିନ ମାନେ ଖାଲି ଖାଇବାରେ ଖାଇବାରେ ଯାଇଛି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଶାନଦାର ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କୁ welcome. ମୁଁ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି କଟକରେ, ଆଉ ମୁଁ ସଚିନ ଭାଇ ଦୁଇ ଜଣ ଆସିଛୁ। ଟିକେ କାମ ଥିଲା, ଘରୁ ସକାଳୁ ଜଲ୍ଦି ବାହାରିକି ପଳେଇ ଆସିଛି। ଆଉ କାଲି ରାତିରେ ବି ଶୁଆ ହେଇନଥିଲା। 6ଟାରୁ ଉଠିକି ବସ୍ ଧରିକି ଯାଜପୁର ରୋଡ଼ରୁ ଫଟାଫଟ ବାହାରିକି ପଳେଇ ଆଇଲି। ଆଉ ଜଷ୍ଟ ଏବେ ଆସିକି ଓହ୍ଲେଇଲୁ ଆମେ ରିଙ୍ଗ ରୋଡ଼ ପାଖରେ। ଆଉ ସେଠି ଟିକେ କାମ ଅଛି, ଆମେ ଭିତରକୁ ଯିବୁ। ଆଉ ସଚିନ ଭାଇ ଯାଇଛନ୍ତି, ସେ ଆସିଲା ପରେ ଦେଖିବା। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ ସହିତ କଣ୍ଟିନ୍ୟୁ ଯୋଡ଼ି ହେଇକି ରୁହନ୍ତୁ। ଆଉ ଭିଡ଼ିଓଟା ତ ଆଜି କଟକରୁ ଷ୍ଟାର୍ଟ ହେଉଛି। ଆଉ ଯେଉଁମାନେ କଟକରୁ ଦେଖୁଛନ୍ତି, ନିହାତି ଲାଇକ୍ଟେ କରନ୍ତୁ, ସେୟାରଟେ କରନ୍ତୁ, ସବସ୍କ୍ରାଇବଟେ କରନ୍ତୁ। ଓକେ, କ'ଣ ଖାଇବା? ଦହିବରା। ହଉ, କଟକର ତ ପ୍ରସିଦ୍ଧ ଦହିବରା। ହଉ।
ସେଇଟା ଟିକେ ଆଜି ଟ୍ରାଏ କରିବା ଫାଷ୍ଟ।
ହଁ,
ସେଇଟା ହିଁ ଟ୍ରାଏ କରିବା ମନ ସେଇଟା ହିଁ ଥିଲା କି ଆସିଛି ବୋଇଲେ ଆଜି ଦହିବରାଟା ଟିକେ ଖାଇବା।
ହଉ, ହଉ ଭାଇ, 2 ପ୍ଲେଟ୍ ଦେବ।
ରେଡ଼ି କର ରେଡ଼ି।
ତମେ ଦହିବରା ଖାଇଦିଅ, ମୋର ଟିକେ ଇଟଲି
ଖାଇଦେବା ଦହିବରା।
ଟିକେ ଥଣ୍ଡା ଅଛି ନା।
ହୁଁ।
କଟକର ଯେଉଁ ଦହିବରାଟା ଆଉ କେଉଁ ପଟେ କାହିଁ ବନେଇ ପାରନ୍ତି
ବନେଇବେ, ଟିକେ ଫ୍ଲେଭର ଦେଇପାରିବେ।
ନା। ସବୁ କିଛି ଫ୍ଲେଭର ଅଛି, ତାର ବରାର ଟେଷ୍ଟ ଅଛି, ଆମ ସେପଟେ ରହିବନି ଏମିତି।
ତମକୁ ଇଟିଲି ଦେବି।
ଖାଉନ, ଠିକ୍ ଅଛି।
ରାଗ ଦେବି ରାଗ?
ହଁ, ରାଗ ଟିକେ ଦିଅ।
କଞ୍ଚା ଲଙ୍କା।
ମୋ ପାଇଁ ଇଟଲିଟା ଟିକେ ବନା ହେଉଛି। ଲଙ୍କା ଟିକେ ଦଳିକି ଦଉନ। ମୁଁ ଖାଇଥାନ୍ତି ଦହିବରାଟା, କିନ୍ତୁ ଥଣ୍ଡା ପାଇଁ ଟିକେ। ତମେ ପୁରା ଘରୁ ଭାବିକି ଆସିଥିଲ ମୁଁ ଟିକେ କଟକର ଦହିବରା ଖାଇବି। ଆଁ, ଓହୋ, ସଚିନ ଭାଇଙ୍କର ଦହିବରା, ଆମର ଇଟଲି। ଏ ରାଗ ପାଣିଟା ଟିକେ ମଜା ଅଲଗା। ସାଙ୍ଗମାନେ, କାମ ଆମର ସରିଗଲା, ଆମେ ଆସିକି ପହଞ୍ଚିଗଲୁ କଟକ ରେଲୱେ ଷ୍ଟେସନରେ। କି ଗାଡ଼ି ଏଟା?
ଏଇଟା ପାଟନା ପୂଜା।
ପାଟନା ପୁରୀ, ପାଟନା ପୁରୀ ନା? ପାଟନା ପୁରୀ ଟ୍ରେନରେ ବର୍ତ୍ତମାନ ଆମେ ଚଢ଼ିଲୁ ଆମ ଯାଜପୁର ପାଇଁ। ଆଉ ବସ୍ରେ ଯିବାର ଥିଲା, ଏଠି ସୁବିଧା ଟିକେ ହେଲା, ଜଣେ ଆଣିକି ଛାଡ଼ିଦେଲା ଆମକୁ। ଟାଇମ୍ ତ ଅଛି, ସେଥିପାଇଁ ପଳେଇ ଆଇଲୁ। ଆଉ ବସ୍ରେ ଆସିଲା ବେଳେ ବହୁତ ଲେଟ୍ ହେଇଥିଲା ନିଏ, ବହୁତ ଲେଟ୍ ହେଇଥିଲା, ସେଥିପାଇଁ ଆମେ ଟ୍ରେନରେ ପଳେଇ ଆଇଲୁ।
ବହୁତ ଲେଟ୍।
ଆଉ ଏବେ ସଫର ଚାଲିବ ପୁରା, ଏଇଟା ଗୋଟେ ଲଙ୍ଗ ଚାଲିବ। ମାନେ ଏଠି ଆମ ନେକ୍ସଟ ଷ୍ଟପ୍, ଗୋଟିଏ ଷ୍ଟପ୍ ଘଣ୍ଟେ ଲାଗିବ ନି, ଘଣ୍ଟେ ଭିତରେ ଆମେ ପହଞ୍ଚିଯିବୁ ଯାଜପୁର। ଓକେ, ହଉଛି ସଚିନ ଭାଇ, ପୁରା କାମ ହଉଛି ନି, ପ୍ଲାଟଫର୍ମଟା ବଢ଼ିଆ କାମ ହଉଛି, ଚିହ୍ନି ହଉନି ନି, ଖତରନାକ କାମ ହଉଛି।
ବଢ଼ିଆ କାମ। ପରେ ଏଇଟା ଟିକେ ଲାଲ ହେଇଯାଉଛି।
ଚାଲ ତ ସାଙ୍ଗମାନେ, ଆମେ ଓହ୍ଲେଇ ଗଲୁ ଏବେ ଆମ ଯାଜପୁର ରୋଡ଼ରେ। ସଚିନ ଭାଇ, କୁଆଡ଼େ ଯିବା?
ଏବେ ଯିବା ଟିକେ ପେଟ ପୂଜା କରିଦେବା।
ପେଟ ପୂଜା ଆହୁରି ଅଛି।
ଭୋକ ଲାଗିଲାଣି।
ଆଜି ଦିନ ମାନେ ଖାଲି ଖାଇବାରେ ଖାଇବାରେ ଯାଇଛି ନିଏ। ହଉ ଚାଲ, ଆଉ ଗାଡ଼ି ଏବେ ଛାଡ଼ିଲା, ଚାଲିଲେ।
କେତେ ଖାଇବା ଆଜି ଦିନ ସାରା ସଚିନ ଭାଇ?
ମନନ ଦାଦା।
ମନନ ଦାଦା।
ନେଇକି ଆସିଛନ୍ ସ୍ପେଶାଲ ନିମିକି।
ଏଟା ବହୁତ ଭଲ ଲାଗୁଛି।
ଏଇଟା ବହୁତ ଭଲ ଲାଗୁଛି।
କେନ୍ତା ଅଛନ୍ ସାଙ୍ଗମାନେ?
ହଁ, କେନ୍ତା ଅଛନ୍ତି ସାଙ୍ଗମାନେ?
କେନ୍ତା ଅଛନ୍ ସାଙ୍ଗମାନେ?
କାଣା କାଣା ଖାଇଛ, କେନ୍ତା ଖାଉଛ, ଆମକେ ଜଣାବ। ଭିଡ଼ିଓ ତୁମେ ଦେଖୁଛ ବେଲେ ଆମକେ କହିବାର କଥା। ଆଉ ମନନ ଦାଦା ତ ଖାଇବାର ଲୋକ ଖାଇବେ, ସେଥିର୍ଲାଗି ମନନ ଦାଦା ଲାଗି ନିମିକି ହେଇଛେ।
ମନନ ଦାଦା ତାଙ୍କ ଗାଁରେ ଆଣିଛି ଏଟା।
ମାମୁଁ ଘରୁ।
ମାମୁଁ ଘରେ। ଏଟା କୋଉଥିରେ ବନା ହେଇଛି କହିଲ?
ଏଇଟା।
ହୁଁ, ଏଟା କ'ଣ ଆଇଟମଟା କ'ଣ, ତା ନାଁଟା କ'ଣ?
ଖଜା।
କ'ଣ?
ଖଜା।
ଖଜା, ଏଇଟା ଖଜା।
ଏଇଟା ରସଗୋଲ୍ଲା।
ତମେ ବା କହୁଥିଲ କ'ଣ ଗୋଟେ କହୁଥିଲ, ଦେଶୀ କୁରକୁରି।
କୁରକୁରି।
ଆକ୍ଚୁଆଲି ଏଇଟା ଦେଶୀ କୁରକୁରିଟା ନିଏ, ଭଲ ଲାଗୁଛି। ଭାଇଜ, କ'ଣ ସେ?
ଲେମ୍ବୁ ପାଣି।
ଲେମ୍ବୁ ପାଣି। ଠିକ୍ ଟାଇମ୍ରେ ଆଣିଲେ ଭାଉଜ ଜିନିଷଟା ନିଏ। ନିଅ।
This is called
ହଜମ ହେଇଯିବ ନି।
ଆଉ କାଣା ଖାଇମୁ କହିବନି?
ଏଇ ଆସି ପହଞ୍ଚିଗଲା ଆମର।
ଚାଉଳ ବରା ସାଙ୍ଗରେ ଯେନ୍ ଚଟଣି ଅଛି ସେଇଟା।
ଓଃ। ପୁଅ, ଖାଇବୁ ନା କ'ଣ କରୁଛୁ? ଗିଳି ଦଉଛୁ ନିଏ। ବଢ଼ିଆ ଅଛି।
ଆନନ୍ଦ।
ଆନନ୍ଦ।
ପରମାନନ୍ଦ।
ପରମାନନ୍ଦ, ତା ସହିତ ଟମାଟୋ ଚଟଣି। ଓହ, କ'ଣ କଲା!
ତା ସହିତ ଗୋବିନ୍ଦ।
ଦେଖିଆ ଦେଖିଆ, ଠିକ ଅଛି। ଭାଇ, ଏ ଚଟଣିଟା କୋଉଠି ବନେଇଲ? ଓହ, ଏଟା ପୁରା ସମ୍ବଲପୁର ଷ୍ଟାଇଲରେ ବନେଇଲ।
ସେ ଗ୍ରାଇଣ୍ଡରଟା ନାହିଁ, ସେ ଜାରଟା ଖରାପ ହେଇଛି, ମାନେ ହାତରେ କରିଛି।
ଚଟଣିଟା ସଫ୍ଟ ଅଛି।
ଆଉ ବିଜୟ ଯଦି ଥାନ୍ତେ, ଅଲଗା ଷ୍ଟାଇଲରେ ବନେଇଥାନ୍ତେ।
ବିଜୟ କେତେବେଳେ ଆସିବେ, କଣ କହିବେ?
ମାର୍କେଟିଂ।
ଆସିବେ।
ଖାଇଲ ନା ସଫା କରିଦେଲ? ମନୋଜଟା ଖାଇଲା, ଏମିତି ଖାଉଛି। ଆମ ଦୁଇ ଜଣଙ୍କୁ ଠିକ୍ ହେଇଥାନ୍ତା, ଭାଗ ଗୋଟେ ପଇଲା ଆସି।
ଭାଉଜ, ଟିକେ ରାଗ ହେଇନି। ନାଇଁ, କଞ୍ଚା ଲଙ୍କା।
କେତେ ଦବ?
ଯେତେ ଖାଇବ।
ଆମେ ତ ଖାଇଲା ବାଲା ଅଛି ଜଣେ ମନୋଜ।
ମୁଁ ଖାଉନି ଭାଇ।
ଆଉ ତା ସହିତ ଅଛନ୍ତି ଆମର ସଚିନ ଭାଇ। ମୁଁ କ'ଣ ଖାଏ କି? ଦେଖିବା, ଗୋଟେ ଚାଖିଦେବା। ନେବ?
ତମେ ଚାଖ। କୁହାହବନି।
ଆସିଗଲା, କେତେ ତିନି ଥର ହେଇଗଲା।
ପିଅ।
କେତେ ଖାଉଛ ଖାଅ।
ପିଅ।
ହୁଁ, ନିଦ ଲାଗିଲାଣି।
ସେଇଦିନ ମନେ ପଡ଼ିଗଲା ଯେବେ ଆମେ ରହୁଥିଲୁ ଦଳାରେ, ଆଉ ଯେତେବେଳେ ଭୋକ ଲାଗେ ଆସିକି ଖାଲି କହିବେ, ଭାଉଜ ଭୋକ ଲାଗୁଛି, ଆଉ ଧଡ଼େ କିଛି ନା କିଛି ରେଡ଼ି କରିକି ଦେବେ।
ହଁ।
ଏଇ ଗୋଟେ ଆଉ ଯେମିତି କରିକି।
ମନୋଜଟା କିନ୍ତୁ ଆସିଲା ତ, ରହିଲା ସେଠି ରାଉରକେଲାରେ।
ମୁଁ ଆଜି କଣ ଖାଇଛି ଆଉ।
ଚାଲ, ସାଙ୍ଗ ହେଇକି ଆସିଥିଲେ, ତମେ ପଡ଼ିଲ।
ଚାଲି ପୁଣି ଡ୍ୟୁଟି ଯିବାର ଅଛି ଯାଇକି।
ମନୋଜ ତାର ଅଛି।
ଭିତରେ ଅଛି।
ଆହୁରି ପକୋଡ଼ି ଛଣା ହେଉଛି।
ଛଣା ହଉଛି, ଟିକେ ଘୋଘା କରୁଥାଉ, ମୁଁ ଚାଲିଲି, ଟାଇମ୍ ହେଲାଣି, ପୁଣି ଯାଇକି ରେଡ଼ି ହେଇକି ଡ୍ୟୁଟି ଯିବାର।
ନାଇଟ୍ ଡ୍ୟୁଟି।
ହଉ।
ହଉ, କାଲି ଆସିବ।
ହଁ।
ହଁ।
One hour later.
ପାଲା ଦେଖିଯିବ। ପାଲା ଷ୍ଟାର୍ଟ ହେଇଗଲାଣି।
କେତେବେଳେ ହେଲାଣି?
ହଁ, ଶୁଭୁଛି ତ, ପାଲା ଆରମ୍ଭ ହେଇଗଲାଣି ଏବେ। ଏବେ ଏତିକି ହବ ନା ହବନି?
ପାଲା ଦେଖି ଯାଇ ଆମେ ଖାଇସାରିଛୁ।
ହଁ, ଖାଇସାରିଛ?
ହୁଁ।
ଖାଇସାରିଛୁ। ତମେ ଆଜି ଡେରି କରିକି ଆସିଲ।
ହଁ, ଯାଇଥିଲି କଟକ ଟିକେ।
କଟକ କୋଉଠି?
ହୁଁ।
ସକାଳୁ ଗଲେଣି।
ହଁ,
ମୁଁ ଯେତେବେଳେ ଉଠିକି ସ୍କୁଲ ଗଲି ସେତେବେଳେ ଯାଇଥିଲ, ପୁଣି ଏତେ କମ ଡେରିରେ ଆସିଛ।
କୋଉଠି?
କ'ଣ?
ମୁଁ ଯେତେବେଳେ ସ୍କୁଲ ଉଠିକି ଗଲି 6ଟା କେତେରେ, ତମେ ସେତେବେଳେ ଗଲ, ପୁଣି ଏତେ ଡେରିରେ ଆଇଲ।
କଟକ ଟିକେ କାମ ଥିଲା, ସରିକି ଆସୁ ଆସୁ ଲେଟ୍ ହେଲା। ବିଜୟଜୀ ଘରକୁ ଯାଇଥିଲି, ପକୋଡ଼ି ଟିକେ ଖାଇଲୁ।
ପକୋଡ଼ି ଖାଇକି ଆସିଲ।
ହଁ, ଗରମ ଗରମ ପକୋଡ଼ି।
ଆଉ କଣ?
ଆଉ କ'ଣ ହେଇଥିଲା? ଏମିତି କିଛି ହେଇଥିଲା, ଖାଇଦେଲୁ, ତମକୁ କହିବୁନୁ।
ତମ ପାଟିରୁ ଲାଳ ଗଳିବ।
ଏଇ ବୋଇଲାଣି ଲାଳ।
ହୁଁ।
ତମକୁ ମାରିଦେବି ନହେଲେ ନ କହିବି।
ହଁ, ଦାଦାଟା ନା କ'ଣ?
ଏଇ ମାରିବୁ?
କ'ଣ କରୁଛ ବାବା? ବାବା, ତମେ ସତ କହିବ, ଟିଉସନ୍ ଯାଇଥିଲ?
ହଁ।
ହଁ, ଯାଇଥିଲ? ସିଏ ଯାଇଥିଲା ନା?
ହୁଁ।
ପାଠ ପଢ଼ିଛି ତ? ଆଜି ସ୍କୁଲ କିନ୍ତୁ ଯାଇନି,
ସ୍କୁଲ ମୁଁ ଯାଇଥିଲି, ସେ ଯାଇନି।
ସେ ତ ଘଣ୍ଟେ ପାଲା ଦେଖି ଆସିଲା, ଗୋଟେ ଦିନ ଆଜି ଶୋଇଛି।
ଶୋଇଛି ପୁରା ଦିନମାନ ଶୋଇଛି। ହଁ, ଉଠିଲ କେତେବେଳେ?
ମୁଁ ବି ସେତେବେଳେ ଆସିଥିଲା। ମୁଁ କେମିତି ଉଠି ପଇଲି? ମୁଁ ତାକୁ ଡାକିଲି, ଧନ ଉଠୁ ଉଠୁ।
ଆଉ କେହି ନାହାନ୍ତି? ମିନ ହରିଆ ପଳେଇଛନ୍ତି,
ସେ ପଳେଇଲେଣି।
ଏ ବୋଉଲ ମୋର ଅଛି।
ଭାଞ୍ଜି ହେରିକା, ତପନ ଦେଇ, ପୁଷ୍ପା ଦେଇ ଘରକୁ ପଳେଇଛନ୍ତି, ତାଙ୍କ ଘରକୁ ପାଲା ଦେଇ।
ହଁ। ନା, ପାଲା ଦେଖି।
ନନା
ନନା ପଳେଇଛନ୍ତି ଘରକୁ।
କୋଉଦିନ ଗଲେ? ଆଜି?
ହୁଁ, ପଳେଇଲା ସକାଳୁ।
ହଉ ଚାଲ। ବାବା ନା ଅନାଇ। ଓ,
ବଢିଆ ମଣିଷଟେ ଦେଖାଯାଉଛି, ବଡ।
ଖାଇସାରିଲଣି ବାବା? ଖାଇସାରିଛ? ଆଉ ଖାଇବନି?
ତମେ ଖାଇଦିଅ, ଯିବା।
ହଉ, ଭାରି ପୁରା ରେଡ଼ି। ହଁ, ଆଉ କିଏ ବାବା ରେଡ଼ି?
ଇଏ ରେଡି ହେଇନାହାନ୍ତି।
ରେଡ଼ି ହେଇସାରିଲେଣି ନା, ତମେ ଜାଣିପାରୁନ। ଆଉ ତମେ ବା ରେଡ଼ି ଆଗେ ହେଇଗଲଣି, ମୁଣ୍ଡ ଫୁଣ୍ଡ।
ଫାଷ୍ଟ ମୁଁ ରେଡି, ସରି, ବାପା ରେଡି ହେଲେ, ତାପରେ ମୁଁ, ତାପରେ
ତାପରେ କୋଉଠିକି
ପାଲା ଦେଖିବାକୁ ଯିବା।
ଚାଲ ଯିବା, ପାଲା ଦେଖି ଆସିବା।
ଚାଲ ଚାଲ।
କାଇଁ ବୋଉ?
ଆସୁଛନ୍ତି ବା।
ବାବା, ଆଉ ଜାଗା ନାହିଁ।
ଆଉ ଜାଗା ନାହିଁ?
ତାହେଲେ ଆମେ କୋଉଠି ବସିବା?
ଏତେ ଲୋକ? କିଏ କହିଲେ କି ଏତେ ଲୋକ ବୋଲି?
ଦେଇ କହିଲେ।
ପ୍ରବଳ ଲୋକ, ସିଟ୍ ନାହିଁ। ମୋ ବୋଉ ତାର ଉଠିକି ଏବେ।
ଆମେ କଣ କରିବା କୁହନି?
ହଁ,
ଚାନ୍ଦିନୀ ଉପରେ, ସରି, ପେଣ୍ଡାଲ ଉପରେ ଯାଇକି ବସିବା।
ଯୋଉଠି ଦେଖିବା କଥା।
ହଁ, ଆମେ ଯାଇକି ବସିବା।
ହଁ, ହଉ ଠିକ ଅଛି।
ନା, ଚେୟାର ବସିବା।
ଚିଆରି ପଡ଼ିନେ କ'ଣ ହେଲା? ଆଜି ହେଲା ଶେଷ ରାତି, ଆଜି ପ୍ରବଳ ଲୋକ। ଆସ।
ବାବା, ଲୋକ କେତେ ଗାଡି ଆଇଲେନି।
ଓ, ଏ ଗାଡ଼ି ପୁରା ଗଧା ହେଇଗଲାଣି। ଆଜି କେତେ ଲୋକ, ଆଜି ପ୍ରବଳ ଲୋକ। ଦେଖୁଛ ପୁରା ଗାଡ଼ି। ହାଁ, ଗାଡ଼ି କିଏ? ଆଜି ଲୋକ ସଂଖ୍ୟା ଏତେ, ପୁରା ହାଉସଫୁଲ। କଣ ସେଇଠି ବସ ନା କଣ? ଦେଖନ୍ତୁ, ଭୟାନକ ଲୋକ, ସିଟ୍ ନାହିଁ। ଲୋ ବାବା, କଣ ଲୋକ ବେ ବାବା! ଦେଖୁଛ ବାବା, ସେଇଠି ବସତା ନା, ତୁ ଆଉ କୁଆଡ଼େ ଯା, ସିଆଡ଼େ ଚାଲୁନୁ।
ମୁଁ କୋଉଠି ବସିବି?
ତୁ କୋଉଠି ବସିବୁ? ଆଜି ପୁରା ହାଉସଫୁଲ, ନା ଚେୟାର ଅଛି ନା କିଛି ଜାଗା ଅଛି, ଛିଡ଼ା ହେବାକୁ ବି ଜାଗା ନାହିଁ।
ବାପା ମା ମରିଯିବେ, କେତେ ଆଜ୍ଞା ଭୁରି ଭୋଜନ, ବାରିପଟୁ ଆଜ୍ଞା ଖଣ୍ଡେ ଲିପି ଦେବେ, ଏତିକି ଆଜ୍ଞା ଭାତ ନେଇକି ଗଦାଇ ଦେବେ, ଡାଲି ଆଜ୍ଞା ବିରି ଡାଲି ଧୁଆ ହୋଇନଥିବ, ଅଧୁଆ ଅଫୁଟା ଅଣହଳଦିଆ ଡାଲି ଆଜ୍ଞା ନେଇକି ଦେଇଦେବେ।
ଭୟାନକ ଲୋକ ଆଜି ପୁରା ସେଡ଼େ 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 ପୁରା ଲାଗିଛି।
ଯଦି ଆଜ୍ଞା ବାରିପଟେ କାଳିଆ କୁକୁର ପାଳ ଗଦା ମୂଳେ ଶୋଇଥିବ ଆଜ୍ଞା, ସେ ଦେଖିବ ଖାଇବା ବଢା ହେଲା, ନାକକୁ ବାସନା ଆସିବ, ସେ ଆଜ୍ଞା କହିଛୁ ଆମର ଭୁଲ ହେଇଯାଇଛି, ଆଉ ତମେ ଆସ ତମେ ଖା। ସମସ୍ତେ ଆଜ୍ଞା ପରେ ହେଇଯିବେ, କୁକୁର ଆସିବ ଆଜ୍ଞା, କାଳିଆ କୁକୁର ଚାଟି ଚୁଟିକି ଖାଇ ଦେଇକି ପଳେଇ।
କୁଆଡ଼େ ଆଇଲ? କଣ ଖାଇବ? ଟେଡ଼େ ମେଡ଼େ ତମେ କଣ ଖାଇବ? ହଁ
ଇଆଡ଼େ
ଠିକ।
ଏପଟେ ଆଜ୍ଞା ଘଟଣା
ଦିଦି,
ଇଆଡ଼େ ଭାଇ।
ଆପଣମାନଙ୍କର ରାଜା ଦିଲ୍ଲୀପ ଯେତେବେଳେ ରାଜା ଆଜ୍ଞା ରାଜ୍ୟ ସାରା ବୁଲି ଦେଖିଲେ ରାତି ଆଜ୍ଞା ରାଜପ୍ରାସାଦ
ଦିଦି କୁଆଡ଼େ ଗଲା? ହଉ, ତମେ ଏଇଠି ଯ ବସିବ, ଏଇଠି ଏ ଛୁଆଙ୍କ ପାଖରେ ଯ ବସ। ଆଉ ମନ୍ଦିର ଭିତରେ ପୁରା ଲେଡିସ୍ ମା ମାନେ ମନ୍ଦିର ଭିତରେ ବସିଛନ୍ତି। ଆଉ ଏପଟଟା ପୁରା ଫୁଲ, କୋଉଠି ଜାଗା ହିଁ ନାହିଁ କୋଉଠି ବସିବାକୁ। ତମେ
ରେ ଅଭିମନ୍ୟୁ ଶୁଣିବନି ମୋ କଥା? ଆସ। ରାଜ କହିଲା ଆଜ୍ଞା ଡାକୁଛନ୍ତି ରାଜା ଦିଲ୍ଲୀପ। କହିଲେ ରେ ସୁନ୍ଦରୀ ଆରେ ଆସ ବାପା। କହିଲା କେବା ଏକା ବିବେକେ ବିକୁ ବପା ବା କେ ବିବେକେ ବିକୁ, କିଏ ବା କାହାକୁ ନିଜ ଇଚ୍ଛା ମୁତାବକ ପ୍ରତିଦାନ କରୁଛି। ତୁ କଣ କଣ ବୁଝାବୁଝି କରିବା?
ରଶ୍ମିରେଖା ବସ୍ତ୍ରାଳୟ ଶରତ କୁମାର ନାଥ ମହୋଦୟ ଗାୟିକା ମହାଶୟଙ୍କର ଅଙ୍ଗଭଙ୍ଗୀ ଭାବଭଙ୍ଗୀ ସବୁଥିରେ ଖୁସି ହୋଇ 50 କୋଟି ଭାରତୀୟ ମୁଦ୍ରା ମହାଶୟଙ୍କୁ ପ୍ରଦାନ କରିଛନ୍ତି। ଆଶା କରୁଛୁ ମହାଶୟ ସାଦରେ ଗ୍ରହଣ କରିବେ ଏବଂ ହରିବୋଲ।
କହିଲା ଏ ତ ପ୍ରେମର ମତେ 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 ତୋ ପ୍ରେମର ମତେ ତ ପ୍ରେମର ମତେ ଭିତାକୁ।
କୁଆଡ଼େ?
ମାମା ପାଇଁ କଣ ନବୁନି?
ହଁ, କଣ ଖାଇବ?
ମାମା ପାଇଁ।
ସ୍ୱାମୀ ଦଉଛି, ଆମେ ଦଉନୁ।
କଣ କହୁନୁ, କଣ ଦରକାର? କ୍ୟା ଚାହିଏ?
मेरे को चाहिए भाजी।
ତମ ସାହିର କଣ କେତେ ଖାଲି ସେଇଆ ସେଇଆ ଖାଇନି ପିଇନି, ଚାନ୍ଦ ବଜେଇନି, ଏଇଆ କରୁଛି।
ବାସ୍। କୁହ ଏଇବା।
ଚାଟେ।
ହଁ, ବୋଇଗଲା ବୋଇଗଲା ବୋଇଗଲା।
ଦେଖୁଛୁ ମୁଁ ଗୋଟେ ଗାଡ଼ି।
ମଜବୁତିଆ ଗାଡ଼ି।
ପାଣି ପିଇବି ବାବା, ପାଣି ପିଇବି ପାଣି।
ପଳେଇ ଆସିଲା।
ତମେ କେତେବେଳେ ଆଇଲ କି?
ଆମେ ପଳେଇ ଆସିଲୁ, ଏଟା ବାହାରେ ବସିନୁ, କାକର ପଡ଼ିବ ବୋଲି ପଳେଇ ଆସିଲୁ ନା।
ପୁଅ ପଳେଇ ଶୋଇପଡ଼ିଲାଣି।
ହୁଁ।
ଦେଇଥିଲି ଏ ଯୋଉ ପୁଅ ଦେଇଥିଲା ନା ଚାଟା, ତା ହାତରେ ପଠେଇଦେଲି। କହିଲା ମାମା କହି ଚାଟ୍ ଦିଅ। ହଉ, ତମେ ରେଷ୍ଟ କର, ମୁଁ ଯାଉଛି। ମୋ ଝିଅକୁ ନିଦ ଆଇଲାଣି, ନିଦ ଆଇଲାଣି ନା ଆହୁରି ଦେଖିବ ବୋଲି କହୁଥିଲା। ତାକୁ ଏତେ ମଜା ଲାଗୁଛି, ବୁଲି ବୁଲି ଦେଖୁଛି। ଖାଇବାଟା ଟିକେ ହଉଛି।
କାଲି ଉଠିବୁନି, କାଲି ଉଠିବନି।
କାଲି ତ ସ୍କୁଲ ନାହିଁ, ଉଠିକି।
ହୁଁ।
ଦିଅ ଟିକେ ପାଣି ଦିଅ, ପିଇଦବା। ଚା।
ହଁ, ପୁରା କ୍ୱାଲିଟି ଚା, ଫେମସ୍ ଚା ନୁହଁ, ପୁରା କ୍ୱାଲିଟି ଫେମସ୍ ଚା।
ପୁରା କ୍ୱାଲିଟି ଚାଟା।
ଭାଇ ନିଅ ଚା।
ବାବା ଭାଇ, ଯିଏ ବି ଦେଖୁଥିବେ, ବାବା ଭାଇ କୋଉଠି ଦୋକାନଟା?
Green market, Jajpur road.
Jajpur green ମାର୍କେଟରେ। ସକାଳୁ ସକାଳୁ ଥଣ୍ଡା ପାଗକୁ।
ପୁରା ରାତି 2:30ରୁ ସକାଳ 8 ପର୍ଯ୍ୟନ୍ତ ପୁରା କ୍ୱାଲିଟି ଚା, ପୁରା ଫେମସ୍ ଚା।
ସକାଳ 8। ଓଫ। ଆଜି କେତେ କେତେ ଲିଟର କ୍ଷୀର ଗଲାଣି?
ଆଜି କୁଇଣ୍ଟାଲ 50 ଲିଟର କ୍ଷୀର।
50 ଲିଟର।
50 ଲିଟର,
ସାଙ୍ଗମାନେ, ଆଜି 50 ଲିଟର କ୍ଷୀର ଯାଇଛି।
50 ଲିଟର ଯାଇଛି,
ବଳ ପୁରା ପରିଶ୍ରମ ପ୍ରବଳ ଲାଗେ।
50 ଲିଟର। ପ୍ରବଳ ପରିଶ୍ରମ। 50 ଲିଟର ହେଇ ତାପରେ ଆହୁରି ଦିଆହଉଛି, ଆହୁରି ଦିଆହଉଛି।
ଆଉ ଦିଆ ହଉଛି। ଆଜି ଭୟଙ୍କର ଲୋକ ହେଇଛନ୍ତି।
ଆଜି ବହୁତ ଲୋକ ଆଜି, 700 800 ଲୋକ ଆଜି।
ହଁ, ବଢିଆ ଲୋକ।
ହଁ, ପ୍ରବଳ ଲୋକ ଆଜି।
ପାଲା ବର୍ତ୍ତମାନ ଶେଷ ହେବାକୁ ଯାଉଛି, ଲାଷ୍ଟ। ଆଉ ଟିକେ କ'ଣ ଟିକେ ଫଟୋ ଉଠେଇବେ।
ଶାନ୍ତି କରନ୍ତୁ, ମନସ୍କାମନା ପୂର୍ଣ୍ଣ କରନ୍ତୁ, ପିଲାମାନଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ, ସର୍ବ ପିଲାମାନଙ୍କର ମଙ୍ଗଳ କରନ୍ତୁ, ସର୍ବ ରାମଚନ୍ଦ୍ର ହରି।
ହରି।